ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହେବାରେ ଲାଗିଛି। 11 ଦିନ ବିତିବା ପରେ ବି ରେଳବାଇ ପୁଲିସ ଏହି ରହସ୍ୟମୟ ମୃତ୍ୟୁ ମାମଲା ଉପରୁ ସ୍ପଷ୍ଟ ଭାବେ ପରଦା ହଟାଇବାରେ ସଫଳ ହୋଇପାରିନାହିଁ। ଗତକାଲିଠାରୁ ଭାଇରାଲ ହୋଇଥିବା ଏକ ଫୋନ୍ କଲ୍ର ରେକର୍ଡିଂ ଏହି ମାମଲାରେ ପୁଲିସକୁ ପୁଣି ଅଡୁଆ ଭିତରକୁ ଟାଣି ନେଇଥିବା ଚର୍ଚ୍ଚା ହେଉଛି। ନିଜକୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ବୋଲି କହୁଥିବା ବ୍ୟକ୍ତି ଜଣକ ଘଟଣାସ୍ଥଳରେ କୌଣସି ଦୁର୍ଘଟଣା ଘଟିନଥିବା ବା ସେ କୌଣସି ମୃତଦେହ ଦେଖିନଥିଲେ ବୋଲି ଜଣେ ଯୁବକଙ୍କୁ କହୁଛନ୍ତି। ଅର୍ଥାତ୍ ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇନାହିଁ ବୋଲି ଉକ୍ତ ଭାଇରାଲ କଲ୍ ରେକର୍ଡ କହୁଛି। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବୋଲି କହିଥିଲେ। ପୂର୍ବରୁ ରେଳବାଇ ପୁଲିସ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲା। ତେଣୁ ଏବେ ଏହି ମାମଲା ପୁଣି ଏକ ନୂଆ ମୋଡ଼କୁ ଗତି କରିଛି। ଭାଇରାଲ ହୋଇଥିବା କଲ୍ ରେକର୍ଡିଂକୁ ନେଇ ଏବେ ସମସ୍ତଙ୍କ ନଜର ଲୋକୋ ପାଇଲଟଙ୍କ ଉପରକୁ ଯାଇଛି। ରେକର୍ଡିଂରେ କହୁଥିବା ବ୍ୟକ୍ତି ସତରେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର କି ନା, ତାହା ସ୍ପଷ୍ଟ ହୋଇନାହିଁ। ଯଦି ଉକ୍ତ ବ୍ୟକ୍ତି ସତକୁ ସତ ଟ୍ରେନ୍ ଡ୍ରାଇଭର ହୋଇଥିବେ, ତେବେ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିବ। ଆଦିତ୍ୟଙ୍କୁ ହତ୍ୟା କରି ରେଳ ଧାରଣାରେ ଶୁଆଇ ଦିଆଯାଇଥିବା ପ୍ରମାଣ ହେବ। ଏଥିସହିତ ରେଳବାଇ ପୁଲିସ ତଦନ୍ତ ମଧ୍ୟ ଠିକ୍ ହୋଇନାହିଁ ବୋଲି ପ୍ରମାଣିତ ହେବ। ନିୟମାନୁସାରେ ଦୁର୍ଘଟଣା ବାବଦରେ ଲୋକୋ ପାଇଲଟ ପରବର୍ତ୍ତୀ ଷ୍ଟେସନରେ ମେମୋ ଦେବା କଥା। କିନ୍ତୁ ଡ୍ରାଇଭର ମେମୋ ଦେଇନଥିଲେ। ମେମୋ ଦେଇନଥିଲେ ମଧ୍ୟ ପରେ ଡ୍ରାଇଭର ଦୁର୍ଘଟଣା ଘଟିଥିବା କଥା ପୁଲିସକୁ କହିଥିଲେ ବୋଲି ସୂଚନା ଦିଆଯାଇଥିଲା। ତେଣୁ ଏବେ ବି ସାଧାରଣରେ ପୁଲିସର ତଦନ୍ତକୁ ନେଇ ସନ୍ଦେହ ରହିଛି। କିନ୍ତୁ ଏହି ଭାଇରାଲ କଲ୍ ରେକର୍ଡକୁ ପୁଲିସ ସହଜରେ ଗ୍ରହଣ କରିନାହିଁ। ଉକ୍ତ ରେକର୍ଡିଂକୁ ପୁଲିସ ସଂଗ୍ରହ କରି ଯାଞ୍ଚ ଆରମ୍ଭ କରିଛି ବୋଲି ସୂଚନା ଦେଇଛି। ତେଣୁ କିଏ ସତ କହୁଛି ତାହା ଜାଣିବାକୁ ଏବେ ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଇଛି।